ବୈଜୟନ୍ତ ପଣ୍ଡାଙ୍କର ଗୁଡ୍ ନାଇଟ୍ ଟ୍ୱିଟ୍। ବିଜେଡିର ବିବାଦ ଭିତରେ ସାଂସଦ ଜୟ ପଣ୍ଡା ଏକ ଟ୍ୱିଟ୍ କରିଛନ୍ତି। ଗତକାଲି ରାତିରେ ଆସିଥିବା ଏହି ଟ୍ୱିଟ୍ରେ ବିଶିଷ୍ଟ ଦାର୍ଶନିକ ଡେଭିଡ୍ ରୋଡ୍ସଙ୍କ ଲେଖାକୁ କୋଟ୍ କରିଛନ୍ତି ଜୟ ପଣ୍ଡା। ଏହି ଲେଖା ମାଧ୍ୟମରେ କହିବା ପାଇଁ ଚାହିଁଛନ୍ତି ଯେ କୌଣସି କାମକୁ ଆରମ୍ଭ କରିବା ପାଇଁ ଭୟଭୀତ ହେବା ଉଚିତ ନୁହେଁ। ଜଣେ ବ୍ୟକ୍ତି ପ୍ରକୃତରେ ଯାହା ଚାହୁଁଥିବ ସେଥିପାଇଁ ଏହା ଏକ ସୁଯୋଗ ଆଣିଦେବ। ଜୟ ପଣ୍ଡାଙ୍କର ଏହି ଟ୍ୱିଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେଡିରେ ଏକ ଘରିକିଆ ହୋଇଯାଇଛନ୍ତି ସାଂସଦ ପଣ୍ଡା। ସେପଟେ ଦଳର ମୁଖପାତ୍ର କହିଛନ୍ତି, ଦଳର ସୁପ୍ରିମୋ ସବୁ ଜାଣିଛନ୍ତି ଓ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ।
ଯେହେତୁ ଏ ଟ୍ୱିଟ୍ ଆମୋଦ ପ୍ରମୋଦ ବ୍ୟକ୍ତିଗତ ମତ ବିନିମୟରୁ ଟିକେ ଉର୍ଦ୍ଧ୍ୱକୁ ଯାଇକି ଦଳ ସଂକ୍ରାନ୍ତରେ ନିୟମ ଉଲ୍ଲଂଘନକୁ ଯାଉଛି, ଯେଉଁ କଥା ଦଳ ଭିତରେ ଶୃଙ୍ଖଳାର ସହିତ ଆଲୋଚନା ହେଇପାରନ୍ତା, ସେ ସଂକ୍ରାନ୍ତରେ ଏହା ସୀମା ଉଲ୍ଲଂଘନ କରିଥିବାରୁ ଦଳ ଏ ସଂକ୍ରାନ୍ତରେ କ'ଣ ବି ଚିନ୍ତା ଏବଂ ନିଷ୍ପତ୍ତି କରିପାରେ।
ଯଦି ବୈଜୟନ୍ତ ବାବୁ ଜାଣୁଛନ୍ତି ପ୍ରକୃତରେ କି ଦଳ ଭିତରେ ଅସୁବିଧାଟା ଅଛି, ସେ ଆସିକି ସଭାପତି ସହିତ ଆଲୋଚନା କରନ୍ତୁ।
ଦଳ ସଭାପତି ତାଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି, ଯାହା ଆବଶ୍ୟକୀୟ ନିଷ୍ପତ୍ତି, ସେ ତାଙ୍କ ଠିକ୍ ସମୟରେ ଠିକ୍ ନେବେ।